ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ରେ ଏବେ ମାସକୁ ପେନ୍ସନ୍ ମିଳିବ 3000 ଟଙ୍କା। ଏହି ଟଙ୍କା କେବେଠି ମିଳିବ ଦେଖନ୍ତୁ ଏବଂ ଆପଣମାନେ ଏଥିରେ କ'ଣ ଲାଭ ମିଳିବ ଏବଂ କେମିତି ପାଇପାରିବେ, ତାହା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବରଟି ଜଣେଇବି। ତା ପୂର୍ବରୁ କହି ରଖୁଛି, ଯେଉଁ ଭାଇମାନେ ନୂଆ କରି ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ ନୂଆ ଅପଡ଼େଟ୍ ଦେଖେଇମି, ଯାହା ସମସ୍ତଙ୍କ ମୋବାଇଲକୁ ଯାଇଛି। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହା ସ୍କ୍ରିନ୍ରେ ଦେଉଛି ଏବଂ ଗତକାଲିର ଏଇ ମେସେଜଟି ମୋ ପାଖକୁ ଆସିଥିଲା, କାରଣ ମୁଁ ଅଲରେଡ଼ି କରିସାରିଛି ଇ ଶ୍ରମ କାର୍ଡ଼। ସେଥିପାଇଁ ଆପଣଙ୍କ ପାଖକୁ ବି ଏଇଭଳି କିଛି ମେସେଜ ଯାଇଥିବ, ଯାହା ଆପଣମାନେ ଭଲ ଭାବରେ ଦେଖୁଛନ୍ତି। ଯେତେବେଳେ ମୁଁ ଭେରିଫାଇ କରିଥିଲି OTP to verify prime mobile ନମ୍ବରକୁ ଦେଇ, ତ ଏଇସବୁ ଭେରିଫାଇ ହୋଇସାରିଲା ପରେ ଏବେ ଆଉ ଏକ ମେସେଜ ଆସିଛି ଆପଣଙ୍କ ମୋବାଇଲକୁ। ତ ଦେଖିପାରୁଥିବେ, ଫର୍ RS 3000 pension joining Maandhan ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନ୍ସନ୍ ଯୋଜନା ଓ mandhan.in ଯାଇ ଆପଣମାନେ ଅଧିକ କିଛି ଜାଣିପାରିବେ ଏବଂ ଏ ସାଇଟ୍ରେ ସିଏ ସେଣ୍ଟର ବି ଆପଣଙ୍କୁ ରହିଛି ଉପଲବ୍ଧ। ଏଥିରେ ଆପଣ ଯେ ବାୟୋଡାଟା ସବୁ ଡିଟେଲ୍ସ ପାଇପାରିବେ। ତା ସହିତ କୁହାଯାଇଛି, ଆପଣ ଯଦି ଏଥିରେ ମନ୍ଥଲି 55 ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ 3000 ଟଙ୍କା ମିଳିପାରିବ, ଯାହା ଏହି ଅପଡ଼େଟ୍କୁ ନେଇ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆପଣଙ୍କ ବ୍ୟାଙ୍କରୁ ହିଁ 55 ଟଙ୍କା ଲେଖା କଟିବ। ଯାହା 55 ଟଙ୍କା ଲେଖା କଟିଲେ ଆପଣମାନଙ୍କୁ ଏଥିରେ ଯେତେବେଳେ ଆପଣଙ୍କ 60 ବୟସ ହୋଇଯିବ, ସେତେବେଳେ ଆପଣଙ୍କୁ ଏଥିରେ ମିଳିଯିବ 3000 ଟଙ୍କା ଲେଖା ମିଳିବ, ଯାହା ସମସ୍ତ ଗରିବ ହିତଗ୍ରାହୀଙ୍କୁ ନେଇ ଘୋଷଣା କରାଯାଇଛି। ଏବେ 15 କୋଟିରୁ ଅଧିକ ଲୋକମାନେ ଏଥିରେ ଆପ୍ଲାଏ କରିସାରିଛନ୍ତି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ମେସେଜ୍ ଯାଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆମେମାନେ ଜାଣିବା ନିହାତି ଦରକାର ଆପଣମାନେ କେମିତି ଏହି ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆପଣଙ୍କ ସବୁ ଠିକ୍ଠାକ୍ ରହୁଛି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ ଏବଂ ମାସକୁ ପେନ୍ସନ୍ ପାଇପାରିବେ 3000 ଟଙ୍କା। ଇଏ ଥିଲା ଗୋଟେ ଛୋଟିଆ ଅପଡ଼େଟ୍ଟି।